ରବି ସେଠ ମୋର ସୁନାର ଘର ସଂସାରକୁ ଭାଙ୍ଗି ଚୁରମାର କରିଦେଇଛି। ସ୍ତ୍ରୀ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଲେ ପ୍ରତାରିତ ସ୍ୱାମୀ, ଶାଶୁ ଦେଲେ ଥାନାରେ ଲିଖିତ ଅଭିଯୋଗ। ସଲିମା ଖାତୁନ ନାମକ ଜଣେ ବୃଦ୍ଧା ମହିଳା ଲିଖିତ ଅଭିଯୋଗ କରିଛନ୍ତି କି ତାଙ୍କ ବୋହୂ ତାଙ୍କୁ ମାଡ଼ ମାରିଛନ୍ତି, ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି, ଯାହାଫଳରେ ସେ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଦର୍ଶାଇଛନ୍ତି କି ତାଙ୍କ ପୁଅ ସାହିଦ ଖାଁଙ୍କୁ ଆନମ ନାଜ ବିବାହ କରିଥିଲେ। ବିବାହର କିଛି ବର୍ଷ ଭଲରେ କଟିଥିଲା, କିନ୍ତୁ ଯେବେଠାରୁ ମୋ ପୁଅ ଓ ବୋହୂର ବୈବାହିକ ଜୀବନରେ ରବି ସେଠ ନାମକ ଏକ ବ୍ୟକ୍ତି ଆସିଛି, ସେବେଠାରୁ ମୋ ବୋହୂ ସମ୍ପୂର୍ଣ୍ଣ ରୂପେ ତା କଥାରେ ଉଠବସ ହେଉଛି। ମୋ ପୁଅ ନଥିବା ବେଳେ ସେ ଆମ ଘରକୁ ଆସି ମୋ ବୋହୂ ସହିତ ଘର ଭିତରେ ଅନେକ ସମୟ ରହେ। ମୁଁ ବିରୋଧ କଲେ ମୋତେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲା। ଗତ 3 ମାସ ହେବ ସେହି ରବି ସେଠ ସହିତ ମିଶି ଏକ ଖବରକାଗଜରେ ସାମ୍ବାଦିକତା କରୁଥିଲା ଓ ମନ୍ଦ ଉଦ୍ଦେଶ୍ୟ ରଖି ମୋ ପୁଅର ଚାରି ଚକିଆ ଯାନକୁ ବ୍ୟବହାର କରିବାକୁ ସୁବିଧା ହେବ ବୋଲି କିଛି ଦିନ ହେବ ତାକୁ ମଧ୍ୟ ବାଧ୍ୟ କରି ସେହି ଖବରକାଗଜର ଏକ ସାମ୍ବାଦିକ ଭାବରେ ଅସ୍ତ୍ର କରିଥିଲା। ଏହି କାରଣରୁ ମୋ ପୁଅକୁ ବୋହୁ ଅନାମ ନାଜ ଅତି ଅଭଦ୍ର ଭାଷାରେ ଅଗଷ୍ଟ 22 ତାରିଖ ଦିନ ଗାଳି କରୁଥିଲା, ଯାହାକୁ ମୁଁ ବିରୋଧ କରିବାରୁ ସେ ଏକ ବୋତଲକୁ ମୋ ଉପରକୁ ଫୋପାଡ଼ିବାରୁ ମୁଁ ଚେତାଶୂନ୍ୟ ହୋଇପଡ଼ିଥିଲି। ମୋ ପୁଅର ମଧ୍ୟ ମୁଣ୍ଡରେ ଆଘାତ ଲାଗିଛି, କିନ୍ତୁ ସେ ମୋତେ ନେଇ ଡାକ୍ତରଖାନାରେ ଚିକିତ୍ସିତ କରାଇବା ପରେ ମୁଁ ଥାନାରେ ଲିଖିତ ଅଭିଯୋଗ କରିଛି। ଏ ଘଟଣାରେ ପ୍ରତିକ୍ରିୟା ରଖି ସ୍ୱାମୀ ସାହିଲ ଖାଁ କହିଛନ୍ତି କି ମୋ ସ୍ତ୍ରୀ ଓ ରବି ସେଠ ମିଶି ବିଭିନ୍ନ ଜାଗାକୁ ଯାଇ ଚାନ୍ଦା ଆଦାୟ କରନ୍ତି। ସେ ମୋ ସ୍ତ୍ରୀକୁ କହୁଛି, ଛୋଟ ଛୋଟ ସେକ୍ସି ଡ୍ରେସ୍ ପିନ୍ଧି ଆସିଲେ ଭଲ ଚାନ୍ଦା ମିଳିବ। ସେ ମୋ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିବା ମୋର ସନ୍ଦେହ ହେଉଛି। ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଖରାପ କରି ମୋ ସ୍ତ୍ରୀକୁ କହୁଛି, ତୋ ସ୍ୱାମୀକୁ ଛାଡ଼ିଦେ, ଯିଏ ହେଲେ ବି ଆମ ଚ୍ୟାନେଲରୁ ତୋତେ ରଖିବ। ଚ୍ୟାନେଲ ମାଲିକ କହୁଛନ୍ତି କି ତୋ ସ୍ୱାମୀଠାରୁ ଆସି ଅଫିସରେ ରହ, 30,000 ଟଙ୍କା ମିଳିବ। ଆଜ୍ଞା, ମୋ ଘର ସଂସାର ଉଜୁଡ଼ିଗଲା, ମୋର ଇଜ୍ଜତ ମହତ ପଳାଇଗଲା। 2 ବର୍ଷର ପୁଅକୁ ନ୍ୟାୟ ଦେବ କିଏ? Bureau report, M media 24।
मैं हॉस्पिटल में सोई रहूँ, जैसा जो हालत रहेगा होता है मुझे तुमको मैं मट मट करके ताकाती रहूँ। ना କ'ଣ ହେଇଥିଲା ଝିଅ, ସତ କଥା କହ, ଡରିବନି, କିଛି ନାହିଁ। ତ ମୁଇଁ ହସି ପୁରା ପୁରା ଓଭର ଆକ୍ଟିଂ। ଏଇ ଲୋକକୁ ଦେଖନ୍ତୁ, ଏଇ ଲୋକ ହେଲା ମୋର ଆତ୍ମାର ଆତ୍ମହତ୍ୟାର ଇଏ ଅଛନ୍ତି। ଏଇ ଲୋକଟି ମୋର ଇଏ କରୁଛନ୍ତି, ମୋତେ ଲୁଟି ନେଲେ, ମୋ ମା ପୁଅ ତାଙ୍କ କ'ଣ କଲେ, ମୋର ହାଲତ ଲାଷ୍ଟ ମୁଁ ବିଜାର ହେଇକିନା ଏମିତି କାମଟି କରିଛି। ହେଲା, ମୋ ପୁଅଟିକୁ ରଖେଇ ବସେଇ ଦେଲେନି ପା, ଏମିତି ସେମିତି ମା ଭଉଣୀ ଯୋଡ଼ିକିନା କହିବି। ଫାଷ୍ଟ ସେ ତାକୁ କହୁଥିଲା ମୋ ଥକ ଇଏ କରିବ, ଇଏ କରିବ, ଏମିତି ସେମିତି। ମୋ ଛୁଆ ପିଲା ହେଇଗଲେଣି ସାର୍, ମୁଁ କୁଆଡ଼େ ଯିବି? କିଛି ଘିଅ ଖୁଆଇଦେବି ଆପଣଙ୍କୁ, ମୋ ଘିଅ ଖୁଆଇଦେବି।
ମୋ ନାଁ ଭାଇ ସାହିଦ ଖାନ, ମୋ ଘର 12 ନମ୍ବର ୱାର୍ଡ଼, ରେମୁଆ।
କାହିଁକି ଥାନାକୁ ଆସୁଛନ୍ତି, କ'ଣ ଅଭିଯୋଗ ନେଇ?
ସାର୍, ମୋ ମା ଏଫଆଇଆର୍ ଦେଇଛି, ଆଉ ମୋ ସ୍ତ୍ରୀ ବି ମଧ୍ୟ ଆନମ ନାଜ, ସେ ଫୋକସ୍ ପ୍ଲସ୍ ଆଞ୍ଚଳିକ ଖବରରେ ରିପୋର୍ଟର ଥିଲା। ସେ ଯେବେଠୁ ସାମ୍ବାଦିକ ହେଲାଣି ସେବେଠୁ ଘରେ ପିଟାମାରା କରୁଛି। ଆଉ ଯେଉଁ ରବି ସେଠ ଅଛି ରିପୋର୍ଟର, ତା ସାଙ୍ଗରେ ଯାଇ ବିଭିନ୍ନ ଜାଗାରୁ ପଇସା ବଟି ମାଗୁଛନ୍ତି କଲେକ୍ସନ୍ କରି। ମୋତେ ବି ମୋ କାରରେ ଯାଇ, ମୋ ସାଙ୍ଗରେ ଯାଇ। ସେ ଅଛି ଫୋକସ୍ ପ୍ଲସ୍ରେ ଆଜ୍ଞା।
ତାଙ୍କ ପରିଚୟ କ'ଣ?
ସେ ଜଣେ ରିପୋର୍ଟର।
ବଟି କୋଉଠୁ ମାଗନ୍ତି?
ସବୁଆଡ଼ୁ, ସବୁ ଜାଗାରୁ। ଭୁବନେଶ୍ୱର ବି ମାଇନ୍ସ ଅଫିସ୍ ଠିକି ଯାଆନ୍ତି, ଡେରା ଅଫିସକୁ ମଧ୍ୟ ଯାଆନ୍ତି, ବାଟଘାଟରେ ଲୋକ ଦେଖିଲେ ମାଗନ୍ତି, ସମସ୍ତଙ୍କୁ ମାଗନ୍ତି। ଏମ୍ଏଲ୍ଏଙ୍କର ଯେଉଁ
ଆଜି କ'ଣ ପାଇଁ ଅଭିଯୋଗ କରୁଛନ୍ତି, ଆଗରୁ କ'ଣ ପାଇଁ ଅଭିଯୋଗ କରୁନଥିଲେ?
ଆଜ୍ଞା, ମୋତେ ଯେବେ ସେ ବାଡ଼େଇଲା ମୁଁ ତାକୁ ମନା କଲି ବାରମ୍ବାର, ମାନିଲା ନାହିଁ। ଯେହେତୁ ନ ମାନିଲା, ଯଦି ଘର ଇଏଟା କ'ଣ ପାଇଁ ବାହାର ପକେଇ ମୁଁ ନିଜ ଭିତରେ କମ୍ପ୍ରମାଇଜ୍ କରିବାକୁ ଚାହିଁଲି। ଯଦି ନହେଲା ତା ମାଲିକକୁ ବି ଜଣେଇଲି, ସେ କିଛି ଏତେ ଷ୍ଟେପ୍ ନେଲେ ନାହିଁ। ସେ ଏବେ ସେ ଚ୍ୟାନେଲରୁ ବାହାରିଲା।
କିଏ ସେ ଚ୍ୟାନେଲ?
ସୁଧାଂଶୁ ଶେଖର ରାଉତ, ସମ୍ପାଦକ, ଭୁବନେଶ୍ୱରରେ।
ଆପଣ କ'ଣ?
ମୁଁ ସାର୍ ନ୍ୟାୟ ଚାହୁଁଛି। ମୋର 2 ବର୍ଷର ଗୋଟେ ପୁଅଟେ ଅଛି, ତା ଲାଇଫ୍ ବର୍ବାଦ ହେଉଛି।
କ'ଣ ଇଏ କରେ ଆପଣ?
ମୋତେ ଧମକି ଦେଉଛି, ତୋତେ ଜୀବନରୁ ମାରିଦେବି, ଥାନା ମୋର, ପୁଲିସ ମୋର, ଆଇଆଇସି ମୋର, ସବ୍ କଲେକ୍ଟର ମୋର।
ଆଉ ତାକୁ ସକାଳୁ ଫୋନ୍ କରୁଛି, ସେ ସ୍କୁଟି ମୁଁ ଗୋଟେ ନୂଆ କିଣି ଦେଇଛି, ତାହାରି ନାଁରେ ସ୍କୁଟି ଅଛି, ସେ ଧରିକିନା ଆସୁଛି ସବ୍ କଲେକ୍ଟର ଅଫିସକୁ, ଦୁଇ ଜଣ ଯାଇକିନା ଏରା ବାରମ୍ବାର କରୁଛନ୍ତି।
ଆଉ ସେ କ'ଣ ତମ ମିଶେଇ କ'ଣ କହୁ?
କ'ଣ ପାଇଁ ଝଗଡ଼ା ହେଲା?
ମୁଁ ଯେତେବେଳେ ମୋ ସ୍ତ୍ରୀକୁ ମନା କଲି ଯେ ଯାଆନି, ଏସବୁ ଅନ୍ୟାୟ କାମ କରନି, ତୁ ତ ପେପର ଅଛୁ, ତୋର ତ ଡେଲି ଯିବାର ଆବଶ୍ୟକ ନାହିଁ, ବଡ଼ ବଡ଼ ମିଟିଂ କେଉଁଠି ନେତା ମନ୍ତ୍ରୀ ଏମ୍ଏଲ୍ଏ ପ୍ରୋଗ୍ରାମ୍ ହେଲେ ଯିବୁ, ଯିବୁନି। ସେ ୟାକୁ ଫୋନ୍ କଣ ଡାକୁଛି, ଇଏ ବି ନିଜେ ତାକୁ ଫୋନ୍ ମାରୁଛି, ପ୍ଲସ୍ ସେ ବି ୟାକୁ ଫୋନ୍ କଣ ଡାକୁଛି। ତାପରେ ମାନେ ସାଙ୍ଗ ହେଇନା ଯାଉଛନ୍ତି। ଆଉ ରବି କହୁଛି ଭଲ ସେକ୍ସି ଡ୍ରେସ୍ ପିନ୍ଧିନା ଆସିବୁ, ପଇସା ଅସୁଲ କରିବା।
ସେଠ ଆପଣ ଯୋଉ ଏଥର କ'ଣ ଖରାପ ବ୍ୟବହାର ଖରାପ ଭାଷା ଇଏ?
ମୋତେ ବାଡ଼େଇକିନା ମୁଣ୍ଡ ଫଟେଇ ଦେଇଛି ଆଜ୍ଞା, ମୁଣ୍ଡ ଫଟେଇଥିଲା, ମୁଁ ଫଟୋ ବି ଅଛି ମୋ ପାଖରେ ରଖିଛି।
ହଁ,
ଆଉ
ଆପଣ ମିସେସକୁ କ'ଣ ସେ କୁହେ?
ଏସବୁ ଓହ୍ଲେଇକିନା ନମସ୍କାର କର, ସମସ୍ତଙ୍କ ନମ୍ବର ନେ, ହାତ ମିଳା ସମସ୍ତଙ୍କୁ, ଇଏ ଆଜ୍ଞା ପେପର ଅଛି, ୟାକୁ ଦିଅନ୍ତୁ ଖର୍ଚ୍ଚ ପାଣି, ଏମିତି କହିକି ସମସ୍ତଙ୍କ।
ଆପଣଙ୍କୁ ଲାଗୁଛି କି ରବି ସେଠ ଆଉ ଆପଣଙ୍କ ସ୍ତ୍ରୀ ଭିତରେ କିଛି ସମ୍ପର୍କ ରହିଛି ବୋଲି?
ମୁଁ ନଥିଲା ଟାଇମ୍ରେ ସେ ଆମ ଘରକୁ ବି ଯାଏ, ମୋତେ ବାହାରୁ ଇନଫର୍ମେସନ୍ ମିଳିଛି। ମୋ ମା ବି ଥରେ ଦେଖିଛି ଘରକୁ ଥିଲା, ସେ ଯାଏ। ଏଇସବୁ କଥା ଆଜ୍ଞା।
କ'ଣ ଚାହୁଁଛନ୍ତି?
ଆଉ
ଘର ଝାମେଲା ନେଇକିରି ଗୋଟେ ବୋଲି ପୁଅ ସଦାବେଳେ ମୋତେ ମାରୁଛି, ତାକୁ ମାରୁଛି। ତାକୁ ମାରିବ ମୁଁ ସହିବି କି କୁହ? ଛାତିକି ମାରିଲା ଯେ ମୁଁ ଇଏ ଡାକ୍ତର ସେ ଡାକ୍ତର କରୁଛି, ମୁଣ୍ଡକୁ ମାଇଲା, ବୁଝିଲ?
କିଏ ମାଇଲା?
ବୋହୁ ଆନମ ନାଜ। ତାପରେ ଥାନା ପୁଲିସ ହେଲା, ଲାଭ କ'ଣ ହେଲା? କିଛି ହେଲାନି। ପୁଣି ଏବେ କରିଛି ଥାନା ପୁଲିସ, ବୁଝିଲ? ହେଇକିରି ତ ଦମ୍ଭ ପାଉନି, କହିବି କ'ଣ ବେଶୀ।
ସାମ୍ବାଦିକ
ସାମ୍ବାଦିକ ଯେବେଠୁ ହେଲା ମାନେ ବେଶୀ ଉଛୁଳିଗଲା। ଏଇ ରବି ତାକୁ ବେଶୀ ଶିଖଉଛି।
ରବି କିଏ?
ରବି ଜଣେ ସାମ୍ବାଦିକ ଭାଇ, ସେ ଫୋକସ୍ ପ୍ଲସ୍
ମାଉସୀ, ରବି କିଏ?
ଫୋକସ୍ ସେଥିରେ ଅଛି ସାମ୍ବାଦିକ ଏଥିରେ ତା ଯୋଗେ ଏ
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁ।
ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁଛୁ।
ଆପଣଙ୍କୁ ଲାଗୁଛି ଥାନାବାଲା ଦେବେ ଆପଣଙ୍କୁ ନ୍ୟାୟ?
କାହିଁକିନା ହଁ, ଥାନାବାଲା ଆମକୁ ନ୍ୟାୟ ଦିଅନ୍ତୁ, କାହିଁକିନା ଥରେ ଥାନା ପୁଲିସ ହେଲା, କିଛି ଲାଭ ହେଲାନି। ଏଇ ଯାହା କରିଛି ତା ଆଡ଼ୁ ହେଇଛି।
ପୁଅ ନାଁରେ ମିଛଟା କେସ୍ ଦେଇଛି।
ପୁଅ ନାଁରେ ମିଛରେ କେସ୍ ଦେଇଛି, ସମସ୍ତଙ୍କୁ ଝିଅମାନଙ୍କୁ ଆସିବାକୁ ଦଉନି। ଏମିତି ଏମିତି ସବୁ ଚାଲିଛି ଆଉ।